ରିଲ୍ରେ ବିବାହିତା ହୋଇ ଅଭିନୟ କରୁ କରୁ ରିଏଲ ଲାଇଫ୍ରେ ବିବାହ କଲେ ଟେଲି ଅଭିନେତ୍ରୀ ରଞ୍ଜିତା ପାଣିଗ୍ରାହୀ। ଏକ ଘରୋଇ ଚ୍ୟାନେଲରେ ପ୍ରସାରିତ ମେଘା ଧାରାବାହିକରେ ତନୁଜା ଖୁଡି ଭୂମିକାରେ ଅଭିନୟ କରୁଛନ୍ତି। ଏହି ଚରିତ୍ରରେ ବିବାହିତାର ଅଭିନୟ କରୁଥିବା ବେଳେ ଏବେ କିନ୍ତୁ ସତରେ ବିବାହ କରିଛନ୍ତି। ବାସୁଦେବପୁର ବେତଡ଼ା ଅଞ୍ଚଳର ରଞ୍ଜିତା ଭଦ୍ରକ ବ୍ଲକ ଅଳଉତି ଅଞ୍ଚଳରେ ପ୍ରଯୋଜକ ବାପୁନଙ୍କୁ ବିବାହ କରିଛନ୍ତି। ତେବେ ଏହି ବିବାହ ଅନୁଭୂତି ଏବେ ସିରିଏଲରେ ପ୍ରତିଫଳିତ ହେବ ବୋଲି କହିଛନ୍ତି। ତେବେ ଏହି ବିବାହ ପ୍ରଥମେ ପ୍ରେମ ଓ ପରେ ଉଭୟ ପରିବାରର ସହମତିରେ ହୋଇଥିବା କହିଛନ୍ତି ରଞ୍ଜିତା।
ଆକ୍ଚୁଆଲି ରିଏଲ୍ ଲାଇଫ୍ ଆଉ ରିଲ୍ ଭିତରେ ବହୁତ ହିଁ ଫରକ, କାହିଁକିନା ମୁଁ ଯେତେବେଳେ ମ୍ୟାରେଜ୍ କଥା ଆସିଥିଲା, ବହୁତ ହିଁ ନର୍ଭସ୍ ଥିଲି, କାହିଁକିନା ଆକ୍ଟିଂ କଥା ଡିଫରେଣ୍ଟ, ବଟ୍ ଲାଇଫ୍ରେ ନିଜେ ଆକ୍ଟିଂ କରିବାଟା ମୋ ପାଇଁ ଟିକେ ଡିଫିକଲ୍ଟ। ହଁ, ନର୍ଭସ୍ ଅଛି, ବଟ୍ ହଁ, ଭଗବାନ ମୋତେ ଗୋଟେ ବହୁତ ହିଁ ଭଲ ପାର୍ଟନରଟେ ମିଳିଛନ୍ତି, ଯେଉଁଟାକି ମୁଁ ସପୋର୍ଟ ବି, ସେ ମୋତେ ଫୁଲି ସପୋର୍ଟ କରୁଛନ୍ତି ଆଉ ଏଇ ଲାଇନ୍କୁ ନେଇକି। ଆଉ ସେମିତି କିଛି ଏକ୍ସାଇଟମେଣ୍ଟ ନାହିଁ, ବଟ୍ ବହୁତ ନର୍ଭସ୍ ଥିଲି ମ୍ୟାରେଜ୍କୁ ନେଇକି। ବାକି ମୋର ଏଇଆ ବିଶ୍ୱାସ ଅଛି, ମୁଁ ଯେମିତି ମୋ ଆକ୍ଟିଂ ଦ୍ୱାରା ସବୁ ଦର୍ଶକମାନଙ୍କ ହୃଦୟରେ ପହଞ୍ଚି ପାରୁଛି, ସେମିତି ବୋହୂ ହିସାବରେ ମୁଁ ମୋ କର୍ତ୍ତବ୍ୟ ବହୁତ ଭଲ ଭାବରେ ତୁଲେଇ ପାରିବି।
ତେବେ ବାପୁନ କହିଛନ୍ତି, ପୂର୍ବରୁ ବହୁ ପ୍ରଯୋଜନା କରିଛନ୍ତି, ଏବେ ଉଭୟଙ୍କ ଯୋଡ଼ି ନୂଆ ପ୍ରୋଜେକ୍ଟରେ କାମ କରିବେ।
ନାଇଁ, ମୋତେ ସବୁବେଳେ ସେ ପ୍ରଥମ ଦେଖା ଭଳିଆ ଲାଗନ୍ତି, ଆଜି ବି ପ୍ରଥମ ଦେଖା ଭଳିଆ ଲାଗୁଛି ମୋତେ। ମୁଁ ତାଙ୍କୁ କେବେ ପୁରୁଣା କରିନି କି ପୁରୁଣା ହେବାକୁ ଦେବିନି। ସବୁବେଳେ ଯେମିତି ନୂଆ ଥିଲେ, ମୋ ପାଇଁ ସବୁବେଳେ ନୂଆ ହେଇକି ରହିବେ। ବାକି ମୁଁ ଗୋଟେ ଭଲ ଜୀବନସାଥୀ ପାଇଛି। ଇଣ୍ଡଷ୍ଟ୍ରି ଲାଇନ୍ରେ ମୁଁ ବି ଅଛି ଆଉ ସେ ବି ଥିଲେ। ଆମ ଭିତରେ ବହୁତ ଭଲ ଅଣ୍ଡରଷ୍ଟାଣ୍ଡିଂ, ଆଉ ଯେଉଁଟାକି ଆମେ ଆରେଞ୍ଜ ୱିଥ୍ ଲଭ୍ ଆମେ ମ୍ୟାରେଜ୍ ବି କଲୁ। ଆଉ ମୁଁ ବି ବହୁତ ଖୁସି ତାଙ୍କୁ ନେଇକି। ଲାଇନ୍ରେ ତ ଅଛୁ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 Odisha.